ମହାଶିବରାତ୍ରି ଅବସରରେ ରୟାଲ ଏନଫିଲ୍ଡର ତୃପ୍ତି ଅଟୋୱର୍ଲ୍ଡ ରାଇଡର୍ସ ଗ୍ରୁପର ଏକ ବିଶେଷ ଅଭିଯାନ ରାଇଡ୍ ଫର୍ ଏ କଜ୍ ଆୟୋଜନ ହୋଇଯାଇଛି। ଏହି ଅଭିଯାନରେ 40 ଜଣ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ଉପକରଣ, ହେଲମେଟ୍ ଓ ରାଇଡିଂ ଗିୟର ସହିତ ଯୋଗ ଦେଇଥିଲେ। ରୟାଲ ଏନଫିଲ୍ଡ ତୃପ୍ତି ଅଟୋୱର୍ଲ୍ଡ ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟାମାନେ ପାତ୍ରପଡ଼ାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏକ ଶୃଙ୍ଖଳାପୂର୍ବକ ରାଲି କରିଥିଲେ। ମନ୍ଦିରରେ ପହଞ୍ଚି ଲିଙ୍ଗରାଜ ମନ୍ଦିରର ପରିସରରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦିଆଯାଇଛି, ଆମ ସହର ଓ ମନ୍ଦିରଗୁଡ଼ିକୁ କିଭଳି ସ୍ୱଚ୍ଛ ଓ ପରିଷ୍କାର ରଖିବା। ତୃପ୍ତି ଅଟୋୱର୍ଲ୍ଡ ରାଇଡର୍ସ ଗ୍ରୁପର ସଦସ୍ୟମାନେ କହିଛନ୍ତି ଯେ ସେମାନେ ପ୍ରତି ମାସ ରାଇଡ୍ ଫର୍ ଏ କଜ୍ ଆୟୋଜନ କରି ସମାଜର ସ୍ୱଚ୍ଛତା ଓ ସଚେତନତା ବୃଦ୍ଧି କରିବା ସହିତ ଏକ ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କରିବେ। ଏହି ରାଇଡ୍ ବିଶେଷ ଭାବରେ ମହାଶିବରାତ୍ରି ପୂର୍ବରୁ ଆଖି ଆଗରେ ରଖାଯାଇ କରାଯାଇଥିଲା, କାରଣ ଏହି ଦିନ ଲିଙ୍ଗରାଜ ମନ୍ଦିରକୁ ସାରା ଓଡ଼ିଶାରୁ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଏହି ପବିତ୍ର ଅବସରରେ ଏକ ସ୍ୱଚ୍ଛ ମନ୍ଦିର ପରିବେଶ ପ୍ରଦାନ କରିବା ହିଁ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଛୁଟି ଦିନରେ ମଧ୍ୟ ନିଜର ବହୁମୂଲ୍ୟ ସମୟ ଦେଇ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇଥିବାରୁ ସବୁ ରାଇଡର୍ସଙ୍କୁ ତୃପ୍ତି ଅଟୋ ୱାର୍ଲ୍ଡର ମୁଖ୍ୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟ ଧନ୍ୟବାଦ ଜଣାଇଛନ୍ତି।